Welcome to Sai Saran Education, students. ଆମେ ଆଗରୁ ଚାରିଗାଣିତିକ ପ୍ରକ୍ରିୟାର ଭାଗ 6 ପର୍ଯ୍ୟନ୍ତ କରିଛନ୍ତି। ବିଭିନ୍ନ ପ୍ରକାରର ଚାରିଗାଣିତିକ ପ୍ରକ୍ରିୟା ସମ୍ବଳିତ ପ୍ରଶ୍ନର ସମାଧାନ କରିଛନ୍ତି। ଆଜି ସେଇ ଚାରିଗାଣିତିକ ପ୍ରକ୍ରିୟା ସମ୍ବଳିତ ଆମେ ଅନ୍ୟ କିଛି ନୂଆ ନୂଆ ଗଣିତ କରିବା, ଯେଉଁଗୁଡ଼ିକ ତୁମର ବହୁତ କାର୍ଯ୍ୟରେ ଆସିବ। ସେଭଳି ଗୋଟେ ଗଣିତ ମୁଁ ଲେଖିକି ରଖିଛି, ତମେ ପିଲାମାନେ ତାକୁ ଭଲ ଭାବରେ ଦେଖ ଯେ 3, 5, 7, 9, 0 ଓ 2କୁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ, ଯେଉଁଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ? ପୁଣି ଲେଖା ହେଇଛି କ'ଣ ନା କୌଣସି ଅଙ୍କକୁ ଏକାଧିକ ଥର ବ୍ୟବହାର କରାଯାଇପାରିବ ନାହିଁ। ତେବେ ଆମେ ଏଇ ଅଙ୍କ ଗୁଡ଼ିକୁ, ଛଅଟା ଅଙ୍କ ଦେଇଛି, ଏଇ ଛଅଟା ଅଙ୍କକୁ ନେଇ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା, ଯେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଉଥିବ। ତା ଅର୍ଥ ଆମେ 5 ଦ୍ୱାରା ବିଭାଜ୍ୟ ହେବାର ନିୟମ ଆମେ ବିଭାଜ୍ୟତାର ସୂତ୍ରରେ ପଢ଼ିଥିଲେ ଯେ ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେହି ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ କେମିତି କରିବା? କେତେଟା ସଂଖ୍ୟା ବାହାର କରିବା? କ'ଣ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିବା, ତା ଏକକ ଘରେ ସବୁ 0 5 ବସେଇ ବସେଇ କେତେଟା ସଂଖ୍ୟା ହେଉଛି ସେମିତି କରିବା, ଯାହାଫଳରେ ଏମିତି ଆମକୁ ବହୁତ ଡେରି ହେବ। ତେଣୁକରି ଆମେ ଗୋଟିଏ ସୂତ୍ର ପ୍ରୟୋଗ କରିକି ତାକୁ କେମିତି ବାହାର କରିବା, ଲକ୍ଷ୍ୟ କର ତମେମାନେ ଯେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତାର ଚାରିଟା ସ୍ଥାନ ଥାଏ, 1, 2, 3, 4। ଇଏ ହେଲା ଏକକ, ଦଶକ, ଶତକ ଆଉ ହଜାର ସ୍ଥାନ। ଆମେ ଏଇ ସ୍ଥାନରେ କୋଉଠି କୋଉ ଅଙ୍କକୁ ସବୁ ଲକ୍ଷ୍ୟ ରଖିପାରିବା, ଲକ୍ଷ୍ୟ କର। ଆମର ସେ 5 ଦ୍ୱାରା ଯେହେତୁ ବିଭାଜ୍ୟ, ତେଣୁକରି ଏକକ ଘରେ ଆମେ 0 ରଖିପାରିବା ଆଉ ଏକକ ଘରେ 5କୁ ରଖିପାରିବା। କାରଣ ଏଇ ଦୁଇଟା ଯାକ ରହିଲେ ଯାଇ ଆମର ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେବ। କାରଣ ଏଠି 0 ଆଉ 5 ମଧ୍ୟ ଅଛି ସେ ଅଙ୍କମାନଙ୍କ ମଧ୍ୟରେ। ତେଣୁକରି ଆମେ ଏକକ ଘରେ ଯଦି ଆମେ 0 ରଖିବା, ଲକ୍ଷ୍ୟ କର ପିଲାମାନେ, ଏକକ ଘରେ ଆମେ 0 ରଖିଲେ ଯଦି ଆମେ ଏଇ ସ୍ଥାନରେ ଦଶକ ସ୍ଥାନରେ କେତୋଟି ଅଙ୍କ ବ୍ୟବହାର କରିପାରିବା, ଶତକ ସ୍ଥାନରେ କେତୋଟି ଅଙ୍କ ବ୍ୟବହାର କରିପାରିବା ଆଉ ହଜାର ସ୍ଥାନରେ କେତୋଟି ଅଙ୍କ ବ୍ୟବହାର କରିପାରିବା? ଲକ୍ଷ୍ୟ କର, ଆମର ମୋଟ ହେଲା ଛଅଟା ଅଙ୍କ। ଛଅଟା ଅଙ୍କରୁ ଆମର ଏଇଠି 0 ଯଦି ରହିଯାଏ, ଆମେ ହଜାର ସ୍ଥାନରେ ଆମେ ପାଞ୍ଚଟି ଅଙ୍କ ବ୍ୟବହାର କରିପାରିବା। ଆମେ ଏଇଠି ଲେଖିବା 5। ତା ପରବର୍ତ୍ତୀ ସ୍ଥାନରେ ଆମେ କେତେ ରଖିବା? ଆମେ ଯେଉଁ ସଂଖ୍ୟା ପଢ଼ିଥିଲେ, ସଂଖ୍ୟା କିପରି ତିଆରି ହୁଏ, ସଂଖ୍ୟାର ଗଠନ କିପରି ହୁଏ, ସେଇ ଅଧ୍ୟାୟରେ ଯେଉଁ ଦୁଇଟା ଅଧ୍ୟାୟ, ତା ଭିତରେ ଆମେ ବର୍ଣ୍ଣନା କରିଛନ୍ତି କେମିତି ଅଙ୍କମାନଙ୍କୁ ନେଇ ସଂଖ୍ୟା ତିଆରି କରାଯାଏ। ସେଇଭଳି ଆମେ ଏଠି ରଖିବା କେତେ? 4 ଲେଖିବା। ଏଠି ଚାରିଟା ଅଙ୍କ ବ୍ୟବହାର କରିପାରିବା, ଏଠି ତିନିଟା ଅଙ୍କ ବ୍ୟବହାର କରିପାରିବା। ତେଣୁକରି ଆମେ ଏଇ ଶୂନକୁ ଡାହାଣ ପଟରେ ରଖି କେତେଟା ଅଙ୍କ ତିଆରି କରିବା? ଦେଖ, ଏଇ ତିନିଟାଙ୍କୁ ଆମେ ଗୁଣନ କରିଦେବା। 5 20 ତିରି ସମାନ ହେଲା 60ଟି। 60ଟି ସଂଖ୍ୟା ଇଏ ଶୂନକୁ ଡାହାଣ ପଟରେ ରଖିକି ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କରିପାରିବା, ଯେଉଁଗୁଡ଼ାକ 5 ଦ୍ୱାରା ବିଭାଜ୍ୟ ହେବେ, କାରଣ ତାର ଏକକ ସ୍ଥାନରେ 0 ଅଛି। ସେଇଭଳି ଆମେ 5କୁ ରଖିବା ଏକକ ସ୍ଥାନରେ। ଲକ୍ଷ୍ୟ କର, 5କୁ ଇଏ ଆଉ ଗୋଟେ ସ୍ଥାନ କରିବା, 5କୁ ରଖିବା ଏକକ ସ୍ଥାନରେ। ତାହେଲେ ଆମେ ଏଇ ହଜାର ସ୍ଥାନରେ କେତେ ରଖିପାରିବା? ଲକ୍ଷ୍ୟ କର, ଯଦି 5କୁ ଆମେ ଏକକ ସ୍ଥାନରେ ରଖିବା, ଆଉ ଅଙ୍କ ରହିଲେ ଆମର ପାଞ୍ଚଟା। ପାଞ୍ଚଟା ଭିତରୁ ଶୂନକୁ ଆମେ ରଖିପାରିବା ନାହିଁ। ଶୂନକୁ ଆମେ ହଜାର ସ୍ଥାନରେ ରଖିପାରିବା ନାହିଁ, କାରଣ ଶୂନ ଯଦି ରହିଯିବ ତାହେଲେ ସେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯିବ। ତାହେଲେ ଶୂନ ଗଲା, ତାହେଲେ ଆଉ କେତେଟା ଅଙ୍କ ରଖିପାରିବା? ଚାରିଟା ଅଙ୍କ ରଖିପାରିବା। ତାପରେ ଆମର ଶତକ ସ୍ଥାନରେ କେତେଟା ଅଙ୍କ ରହିପାରିବ ନା ଏଠି ପାଞ୍ଚଟା ଅଙ୍କ ରହିବା କଥା, ତାପରଟା ଏଠି ଚାରିଟା ଅଙ୍କ ରହିପାରିବ। ଏଠି ଶୂନ ମଧ୍ୟ ବ୍ୟବହାର ହେଇପାରିବ। ତେଣୁକରି ଏଠି ରହିବ କେତେ? ଏଠି ମଧ୍ୟ ରହିବ ଚାରିଟା, ଏଠି ରହିବ ତିନିଟା। ତାହେଲେ ଏଇ ତିନିଟାକୁ ଆମେ ଗୁଣନ କରିବା। 4 ଚଉ 16, ତିରି 48ଟି, 48ଟି। ତେବେ ମୋଟ 5 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହେବ କେତେ? 0 8 8, 6 4 10, 108ଟି ସଂଖ୍ୟା ତିଆରି କରିବା ହେବ, ଯାହାକି 5 ଦ୍ୱାରା ବିଭାଜ୍ୟ ହେଇଯିବ। ଏଇ 108ଟି ସଂଖ୍ୟା ଚାରି ଅଙ୍କ, ଏଇ ଛଅଟି ଅଙ୍କକୁ ନେଇ 108ଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିହେବ, ଯେଉଁଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁ ପିଲାମାନେ, ଏଇ ଗଣିତଟାକୁ ତ ଭଲ ଭାବରେ ଜାଣିଲ। ଏଇଭଳି ଅନ୍ୟ କେତେକ ଗଣିତ ମଧ୍ୟ ତମମାନଙ୍କ ପାଖକୁ ଆସିବ, ଯେଉଁଗୁଡ଼ିକ ତମେ ସହଜରେ ମଧ୍ୟ ଏଇଭଳି ଉପାୟରେ ସମାଧାନ କରିଦେଇପାରିବ। ଏଇ ଗଣିତ ଗୁଡ଼ିକ ସାଧାରଣତଃ ବେଶୀ ଏଣ୍ଟ୍ରାନ୍ସ ଟେଷ୍ଟ ଗୁଡ଼ାକରେ ପଡ଼ୁଛି। ଆମର ଋତପଲ୍ଲୀ, ନବୋଦୟ, ତା ସହିତ ସିଟି ଏଣ୍ଟ୍ରାନ୍ସ କିମ୍ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ଗୁଡ଼ିକରେ ଏଗୁଡ଼ିକ ମଧ୍ୟ ପଡ଼ୁଛି। ଏଇ ଗଣିତ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଉପଯୋଗୀ। ତେବେ ଚାଲ, ଆମେ ତା ପରବର୍ତ୍ତୀ ଗଣିତକୁ ଯିବା। ଏଠି ଗଣିତଟି ଆମେ ଦେଖିବା କ'ଣ ଦେଇଛି ନା, ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 10ଟି ଦଳ ଭାଗ ନେବେ। ଯଦି ପ୍ରତ୍ୟେକ ଦଳ ଅନ୍ୟ ସବୁ ଦଳ ସହ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳେ, ତେବେ ମୋଟ କେତୋଟି ମ୍ୟାଚ୍ ଖେଳ ହେବ? ଲକ୍ଷ୍ୟ କର ପିଲାମାନେ, ଆମର 10ଟା ଦଳ ଅଛନ୍ତି। ତେଣୁକରି ସେ 10ଟା ଦଳ ପ୍ରତ୍ୟେକକୁ ଥରେ ଥରେ ଭେଟିବେ, କେହି ଦୁଇଥର କାହା ସହିତ ଖେଳିପାରିବେ ନାହିଁ। ତାହେଲେ ମୋଟ କେତୋଟି ମ୍ୟାଚ୍ ହେବ ଆମେ ଲକ୍ଷ୍ୟ କରିବା। ଆମେ ଦଳ ଗୁଡ଼ିକ ନାଁ ଦେଇଦେବା। ଧର ଏ ଦଳ ଗୋଟିଏ, ବି ଗୋଟେ, ସି ଗୋଟେ, ଡି ଗୋଟେ, ଇ ଗୋଟେ, ଏଫ୍ ଗୋଟେ, ଜି ଗୋଟେ, ଏଚ୍ ଗୋଟେ, I ଗୋଟେ, ଜେ ଗୋଟେ। ଲକ୍ଷ୍ୟ କର, ଇଏ 10ଟି ଦଳର ଆମେ ନାଁ। ପ୍ରଥମେ ଆମେ ଦେଖିବା ଏ ଦଳ। ଲକ୍ଷ୍ୟ କର, ଏ ଦଳ କେତୋଟି ମ୍ୟାଚ୍ ଖେଳିବ? ଏ ଦଳ ବି ସହିତ ଖେଳିପାରିବ, ସି ସହିତ ଖେଳିପାରିବ, ଡି ସହିତ ଖେଳିପାରିବ, ଇ ସହିତ ଖେଳିପାରିବ, F, G, H, I, J, ଇଏ ସମସ୍ତଙ୍କ ସହିତ ଗୋଟିଏ ଗୋଟିଏ ମ୍ୟାଚ୍ ଖେଳିପାରିବ। ଏମିତି ଖେଳିଲେ ତାର ହବ କେତେ? ଏ ଖେଳିବ 9ଟି। ଲକ୍ଷ୍ୟ କର, 9ଟି ମ୍ୟାଚ୍ ଖେଳିପାରିବ। ଠିକ, କିନ୍ତୁ ବି ଲକ୍ଷ୍ୟ କର, ବି ଏ ସହିତ ଆଉ ଖେଳିପାରିବନି, କାରଣ ଏ ସହିତ ବି ଖେଳି ସାରିଛି। ତେଣୁକରି ବି ଆଉ ଏ ସହିତ ଖେଳିପାରିବନି। ସେମିତି B, C, D, E, F, G, H, I, J ଏମାନଙ୍କ ସହିତ ଖେଳିପାରିବ। ତେଣୁକରି ବି ଖେଳିବ କେତୋଟି? ଲକ୍ଷ୍ୟ କର, 8ଟି। ସେମିତି ସେଇ ଅନୁସାରେ ସି କେତେ ଖେଳିବ? ଲକ୍ଷ୍ୟ କର, ସି ଖେଳିବ 7ଟି, ଡି ଖେଳିବ 6ଟି। ଏଇଭଳି ଭାବରେ ଆମର ଏଚ୍, I, J ପର୍ଯ୍ୟନ୍ତ ସମସ୍ତେ। ଇଏ ଜେ ଖେଳିବ ଶେଷରେ କ'ଣ ଗୋଟିଏ ନା, ଜେ ଖେଳିପାରିବନି କାହା ସହିତ, ସରି, ଜେ କାହା ସହିତ ସେ ଖେଳିପାରିବ ନା, I ଶେଷରେ ଖେଳିବ କେତେ? ଗୋଟିଏ ଖେଳିବ। ତାହେଲେ ଆମର ଏ 9, 8, 7, 6, 5, 4, 3, 2, 1କୁ ମିଶେଇ ଦେଲେ ଯେତିକି ହବ, ସେଗୁଡ଼ିକ ସେତିକିଟା ମ୍ୟାଚ୍ ଖେଳ ହବ। ଲକ୍ଷ୍ୟ କର ପିଲାମାନେ, 9 ମିଶାଣ 8 ମିଶାଣ 7 ମିଶାଣ 6 ମିଶାଣ 5 ମିଶାଣ 4 ମିଶାଣ 3 ମିଶାଣ 2 ମିଶାଣ 1 ସମାନ କେତେ ହବ? ଯେତିକି ହବ ସେତିକିଟା ମ୍ୟାଚ୍ ମୋଟ ଖେଳ ହବ। ଆମର ଏ ଦେଖ, 9ଟି ସଂଖ୍ୟା, ଆମର 9ଠୁ 1 ପର୍ଯ୍ୟନ୍ତ 9ଟି ସଂଖ୍ୟା। ଇଏ କ୍ରମିକ ସଂଖ୍ୟା। କ୍ରମିକ ସଂଖ୍ୟା ମାନଙ୍କର ଯୋଗଫଳ ଆମେ ସେ ସଂଖ୍ୟାରେ ପଢ଼ିଥିଲେ, କେମିତି ବାହାର କରାଯାଏ ନା, ସେମାନଙ୍କର ମଝି ସଂଖ୍ୟା ଗୁଣନ ଯେତେଟା ସଂଖ୍ୟା ଗୁଣନ 9ଟି ସଂଖ୍ୟା। ତାହେଲେ ମଝି ସଂଖ୍ୟା, ଏମାନଙ୍କର ମଝି ସଂଖ୍ୟା କିଏ ନା, ଏମାନଙ୍କର ମଝି ସଂଖ୍ୟା ହେଉଛି 5। 5ରେ ଆମେ କେତୋଟି ସଂଖ୍ୟା ନିଆହେଇଛି? 9ଟି ସଂଖ୍ୟା। 5 ଗୁଣନ 9 କରିଦେବା। 5 ଗୁଣନ 9 ସମାନ 45ଟି। ତାର ଉତ୍ତର ଆସିବ 45ଟି ମ୍ୟାଚ୍ ସେମାନେ ଖେଳିପାରିବେ। ଇଏ କେଡ଼େ ସୁନ୍ଦର ଗଣିତ, କିନ୍ତୁ ବହୁତ ସହଜ। ତେଣୁ ଏଇଭଳି ଆଉ ଗୋଟିଏ ଗଣିତ ଦେଖିବା, ଯେଉଁ ଗଣିତ ତମମାନଙ୍କୁ ମଧ୍ୟ ଭଲ ଲାଗିବ, ବୁଝିବା ପାଇଁ ଭଲ ଲାଗିବ। ସେଇଭଳି ଆଉ ଗୋଟିଏ ଗଣିତ ଆମେ ଦେଖିବା ନେବା। ଦେଖ ପିଲାମାନେ, ଏଇ ଗଣିତଟିକୁ ଲକ୍ଷ୍ୟ କର। ଗୋଟେ ସୁନ୍ଦର ଗଣିତ। ତମମାନଙ୍କୁ ମାନସିକ ସ୍ତରରେ ଟିକେ ଭଲ ଭାବରେ ସ୍ଥିର କରିକି ଚିନ୍ତା କରିବ, ଏ ଗଣିତର ସମାଧାନ ତମମାନେ ପାଇପାରିବ। ଯେ ଗଣିତଟି, ଗୋପାଳ ପାଖରେ ଯେତୋଟି କମଳା ଥିଲା, ହରି ଗୋପାଳକୁ ସେତିକି କମଳା ଦେଲା। ଗୋପାଳ ପାଖରେ ପ୍ରଥମେ ଯେତିକିଟା ଅଛି, ହରି ତାକୁ ସେତିକିଟା କମଳା ଦେଇଛି। ତାପରେ ହରି ପାଖରେ ଯେତୋଟି କମଳା ରହିଲା, ଗୋପାଳ ତାକୁ ସେତିକି କମଳା ଦେଲା। ପୁଣି ହରି ଦେଇଦେଲା ପରେ ହରି ପାଖରେ ଯେତିକି କମଳା ରହିଲା, ଗୋପାଳ ତାକୁ ସେତିକି କମଳା ପୁଣି ଦେଲା। ଏବେ ଉଭୟଙ୍କ ପାଖରେ 20ଟି କମଳା ହେଲା। ତେବେ ହରି ପାଖରେ ପ୍ରଥମେ କେତୋଟି କମଳା ଥିଲା? ଲକ୍ଷ୍ୟ କର, ଶେଷରେ ସେ ଦିଆଦୁଇ ହେବା ଶେଷରେ ତାପରେ ହରି ପାଖରେ 20ଟା ଏବଂ ଗୋପାଳ ପାଖରେ 20ଟା କମଳା ରହିଛି। ଶେଷରେ ଆମେ ବାହାର କରିବାକୁ ପଡ଼ିବ ହରି ପାଖରେ କେତୋଟି କମଳା ପ୍ରଥମରୁ ଥିଲା। ଯେତେବେଳେ ଦିଆ ନିଆ ହେଇନଥିଲେ, ସେଇ ସମୟରେ ହରି ପାଖରେ ଆମେ କେତୋଟି କମଳା ବାହାର କରିବାକୁ ପଡ଼ିବ। ଆମେ ବର୍ତ୍ତମାନ ଲକ୍ଷ୍ୟ କର, ହରି ପାଖରେ ଆମର ଶେଷ ଆଡ଼କୁ ଯିବା। ଶେଷରେ ଅଛି 20ଟି। ହରି ପାଖରେ ଅଛି କେତୋଟି? ହରି ପାଖରେ ଅଛି 20ଟି କମଳା। ଉତ୍ତର ଲକ୍ଷ୍ୟ କର, ହରି ପାଖରେ ଅଛି 20ଟି।
ହରି ପାଖରେ କମଳା ଅଛି, 20ଟି କମଳା ଅଛି। କିନ୍ତୁ ସେଇ ସମୟରେ ତା ପୂର୍ବକୁ ଦେଖ, ସେ କ'ଣ ହରି ପାଖରେ କେମିତି 20ଟି ହେଇଛି ନା, ହରି ପାଖରେ ଯେତିକି କମଳା ରହିଲା, ଗୋପାଳ ତାକୁ ସେତିକି କମଳା ଦେଇଥିଲା। ତାର ଅର୍ଥ କ'ଣ? ହରି ପାଖରେ ଯେତିକି ଥିଲା, ଗୋପାଳ ତାକୁ ସେତିକି ଦେଇଥିଲା, ଯାହାଫଳରେ 20ଟି କମଳା ହରିର ଏଇନା ଅଛି। ତାହେଲେ ହରି ପାଖରେ ଆଗରୁ କେତେଟା ଥିଲା? ତାହେଲେ ଲକ୍ଷ୍ୟ କରିବା ଆମେ, ହରି ପାଖରେ ଥିଲା, ତାହେଲେ ହରି ପାଖରେ ତା ପୂର୍ବରୁ ଥିଲା, ତାହେଲେ 20 ହରଣ 2 ସମାନ 10ଟି। ହରି ପାଖରେ ଥିଲା 10ଟି, ଗୋପାଳ ତାକୁ ଆଉ ଦେଇ ଦେଇଥିଲା 10ଟି, ସେଇଥିପାଇଁ ତାର ହେଇଥିଲା କେତେ? ହରିର 20ଟି। ଗୋପାଳ ଯେତେବେଳେ ହରିକୁ 10ଟି କମଳା ଦେଇନଥିଲା, ତାହେଲେ ଗୋପାଳ ପାଖରେ କେତୋଟି କମଳା ଥିଲା? ତାହେଲେ ଆଗରୁ ଅଛି 20ଟି, ସେ ହରିକୁ ଦେଇ ଦେଇଥିଲା 10ଟା। ଯଦି ଦେଇନଥିଲା, ସେତେବେଳେ ଦେଇନଥିବା ବେଳେ କେତେବେଳେ କେତେଟା ଥିଲା ନା, ଗୋପାଳ ପାଖରେ, ଗୋପାଳ ହରିକି ଦେବା ପୂର୍ବରୁ ତା ପାଖରେ କମଳା ଥିଲା ସମାନ 20 ମିଶାଣ 10 ସମାନ 30ଟି। ଏ 30ଟି କମଳା ଗୋପାଳ ପାଖରେ ଥିଲା। କିନ୍ତୁ ଲକ୍ଷ୍ୟ କର, ଏବେ କ'ଣ ହେଇଛି? ହରି ପାଖରେ 10ଟି ଅଛି, ଗୋପାଳ ପାଖରେ 30ଟି ଅଛି। କିନ୍ତୁ ତା ପୂର୍ବକୁ ପଳେଇ ଆସ, ତା ପୂର୍ବକୁ ପଳେଇ ଆସ। ଏଠି କ'ଣ ଦେଇଛି? ଗୋପାଳ ପାଖରେ ଯେତୋଟି କମଳା ଥିଲା, ହରି ଗୋପାଳକୁ ସେତିକି କମଳା ପୁଣି ଦେଇଛି, ଯାହାଫଳରେ ଗୋପାଳର 30ଟି ହେଇଛି, ହରି ପାଖରେ ଅଛି 10ଟି। ତାହେଲେ ଏଇ 10ଟି ଥିଲା ଯେତେବେଳେ, ତା ପୂର୍ବରୁ ଗୋପାଳ ପାଖରେ ଯେତିକି ଥିଲା, ହରି ତାକୁ ସେତିକି କମଳା ଦେଇଦେଇଛି, ଯାହାଫଳରେ ତାର ହେଇଛି କେତେଟା? ଗୋପାଳ ହେଇଛି 30ଟି। ତେବେ ହରି ତାକୁ କେତୋଟି ଦେଇଥିଲା? 30 ହରଣ 2 ସମାନ 15ଟି। ତେବେ ହରି ଗୋପାଳକୁ ଦେଇଥିଲା, ଏହା ପୂର୍ବରୁ ଆମେ ଯିବା, ଏହା ପୂର୍ବରୁ ହରି ଗୋପାଳକୁ ଦେଇଥିଲା ସମାନ 30 ହରଣ 2 ସମାନ 15ଟି। ହରି ପାଖରେ ବର୍ତ୍ତମାନ ଅଛି 10ଟି, ଇଏ 15ଟି ଗୋପାଳକୁ ଦେଇଦେଇଥିଲା। ତାହେଲେ ପ୍ରଥମେ ତାର କେତେ ଥିଲା? ହରି ପାଖରେ ପ୍ରଥମେ ଥିଲା ସମାନ 15, ଆଗରୁ ଥିଲା ତାର 10, ସମାନ 25ଟି। ଏଇଟା ହେଲା ଉତ୍ତର ଆମର। ପ୍ରଥମେ ହରି ପାଖରେ ଥିଲା ଏତିକିଟି କମଳା। ପିଲାମାନେ, ଗଣିତଟାକୁ ଟିକେ ମନ ସ୍ଥିର କରିକି ବୁଝିବ, ଦେଖିବ ନିଶ୍ଚିତ ଭାବରେ ପୁରା ସହଜ ଗଣିତଟିଏ, କିଛି ନାହିଁ, ଖାଲି ମିଶାଣ ହରଣ ଏଇ ଜିନିଷ ଗୁଡ଼ିକ, ଆଉ କିଛି ନାହିଁ। ମନଟାକୁ କିନ୍ତୁ ଟିକେ ସ୍ଥିର କରିବ, କାରଣ ସିଏ ଦଉଛି, ଇଏ ଦଉଛି, ଓଲଟ ପାଲଟ ହଉଛି ଯେତେବେଳେ, ମନଟାକୁ ଟିକେ ସବୁବେଳେ ଏ ଜିନିଷ ଗୁଡ଼ିକ ବିଭ୍ରାନ୍ତ କରିବ। ମନଟାକୁ ଯଦି ସ୍ଥିର କରିଦେବ, ତାହେଲେ ସହଜରେ ଗଣିତ ହେଇଯିବ। ବଡ଼ ଭଲ ସୁନ୍ଦର ଗଣିତଟିଏ। ଆମର ଉତ୍ତର ଆସିଲା 25ଟି। ଆମେ ଦେଖିବା ଏଇଟା ସତ ନା ମିଛ, ଠିକ ହେଉଛି କି ନାହିଁ। ଲକ୍ଷ୍ୟ କର, ଇଏ ଯେତେବେଳେ 15ଟି, 30ଟିରୁ 15ଟି ଦେଇଦେଇଛି, ତା ପାଖରେ ଆଉ ରହିଛି 15ଟି। ଇଏ 25ଟି, ଆଉ ହରି ପାଖରେ ଅଛି 25ଟି। ଦେଖ, ଆମେ ବର୍ତ୍ତମାନ ଅଛି ଗୋପାଳ ପାଖରେ 15, ହରି ପାଖରେ 25। ଲକ୍ଷ୍ୟ କର, ଗୋପାଳ ପାଖରେ ଯେତୋଟି କମଳା ଥିଲା, ହରି ଗୋପାଳକୁ ସେତିକି ଦେଲା। ଗୋପାଳ ପାଖରେ 15ଟି ଅଛି, ହରି ତାକୁ 15ଟି ଦେଲା, ତାର ହେଲା 30ଟା। ପୁଣି ଆଉ ରହିଲା ହରି ପାଖରେ 10ଟା। ତାହେଲେ ତାପରେ ହରି ପାଖରେ ଯେତିକି କମଳା ରହିଲା, ଗୋପାଳ ତାକୁ ସେତିକି କମଳା ଦେଲା। ହରି ପାଖରେ ତ 10ଟା ଅଛି, ଇଏ କ'ଣ ହେଲା? ତାକୁ ଦେଇଦେଲା କେତେ? 10ଟା କମଳା ତାହେଲେ ଦେଇଦେଲା। ହରି ପାଖରେ 10ଟା ଅଛି, ଗୋପାଳ ତାକୁ 10ଟା ଦେଇଦେଲା। ଏଥର ହରି ପାଖରେ ହେଇଗଲା 20ଟା, ଗୋପାଳ ପାଖରେ ମଧ୍ୟ 20ଟା। ପ୍ରଶ୍ନର ଉତ୍ତର ଆମର ସେଇ ପ୍ରଶ୍ନ କଥା ଦେଇଛି, ଯାହାଫଳରେ ଆମ ଉତ୍ତର ଠିକ ଅଛି। ପିଲାମାନେ, ବର୍ତ୍ତମାନ ଆମେ ଆଉ ଏକ ଗଣିତକୁ ଯିବା। ଲକ୍ଷ୍ୟ କର, ଏଭଳି ଗଣିତ ଆମେ ମଧ୍ୟ ଆଗରୁ ଅନେକ କରିଛନ୍ତି, କିନ୍ତୁ ଏ ଗଣିତଟିରେ ଗୋଟେ ଅଲଗା ପ୍ରକାର ଜିନିଷ ଅଛି, ତାକୁ ଲକ୍ଷ୍ୟ କର କିପରି। ଚାରୋଟି କଲମ ଓ ଆଠଟି ପେନସିଲର ଦାମ ମିଶି 71 ଟଙ୍କା 60 ପଇସା। ତିନୋଟି କଲମ ଓ 12ଟି ପେନସିଲର ଦାମ ମିଶି 60 ଟଙ୍କା 90 ପଇସା, ତେବେ ଗୋଟିଏ କଲମର ଦାମ କେତେ? ଲକ୍ଷ୍ୟ କର ପିଲାମାନେ, ଆମକୁ ଚାରୋଟି କଲମ ଆଉ ଆଠଟି ପେନସିଲର ଦାମକୁ ମିଶାଇକି ଦିଆଯାଇଛି 71 ଟଙ୍କା 60 ପଇସା, ଆଉ ତିନୋଟି କଲମ 12ଟି ପେନସିଲର ଦାମକୁ ମିଶା ଯାଇକି ଦିଆଯାଇଛି 60 ଟଙ୍କା 90 ପଇସା। ସେଇଠୁ ଆମେ ବାହାର କରିବା, ଗୋଟିଏ କଲମର ଦାମକୁ ଆମେ ବାହାର କରିବା, କିମ୍ବା ଯଦି ପଚରାଯାଏ ଗୋଟିଏ ପେନସିଲର ଦାମ ମଧ୍ୟ ତା ଭିତରୁ ବାହାର କରିବା। ଯେତେ ଯାହା ପଚାରିବ ଆମେ ତା ବାହାର କରିଦେଇପାରିବା। କିନ୍ତୁ ଏଠି ପଚାରିଛି ଗୋଟିଏ କଲମର ଦାମ କେତେ। ଆମେ ଲକ୍ଷ୍ୟ କର, ଉତ୍ତରରେ ଆମେ କେମିତି ଲେଖିବା। ଲକ୍ଷ୍ୟ କର, ଆମେ ଏଠି ଟିକେ ସରଳ କରିକି ଲେଖିବା। ଚାରୋଟି କଲମ ମିଶାଣ ଆଠଟି ପେନସିଲ ସମାନ 71 ଟଙ୍କା 60 ପଇସା। ଦେଖ ପିଲାମାନେ, ମୁଁ ଏଠି ଚାରୋଟି କଲମ ମିଶାଣ ଆଠଟି ପେନସିଲ, ତାର ଅର୍ଥ ଚାରୋଟି କଲମର ଦାମ ମିଶାଣ ଆଠଟି ପେନସିଲର ଦାମ 71 ଟଙ୍କା 60 ପଇସା। ତାପରେ ଏଠି ଦେଇଛି କ'ଣ? ତିନୋଟି କଲମ ମିଶାଣ 12ଟି ପେନସିଲ ସମାନ 60 ଟଙ୍କା 90 ପଇସା। ଲକ୍ଷ୍ୟ କର ପିଲାମାନେ, ଏଠି ଚାରୋଟି କଲମ ଆଠଟି ପେନସିଲ, ଏଠି ତିନୋଟି କଲମ 12ଟି ପେନସିଲ। ଆମେ କେମିତି ବାହାର କରିବା? ସେଇଠି ଏଇଠି ଟିକେ ବ୍ୟତିକ୍ରମ ଅଛି। ଏ ବ୍ୟତିକ୍ରମଟାକୁ ଲକ୍ଷ୍ୟ କର, କେମିତି କରାଯାଇପାରିବ। ଆମେ ଯଦି କଲମ ସଂଖ୍ୟା ଦୁଇଟାକୁ ସମାନ କରିଦେବା, ତାପରେ ଏ ଦୁଇଟା ଜିନିଷରୁ ଫେଡ଼ିଦେଲେ ଆମର କଲମ ସଂଖ୍ୟାଟା କଟିଯିବ ଆଉ କେବଳ ପେନସିଲ ଭିତରେ ଫେଡ଼ାଣ ହେବ। ତେଣୁକରି ଆମେ ଲକ୍ଷ୍ୟ କର, କଲମ ସଂଖ୍ୟାଟାକୁ ଆମେ କେତେ କରିପାରିବା। ଏଠି ଲକ୍ଷ୍ୟ କର, ଆମେ ତ ଲସାଗୁ ପଢ଼ିନ। ଲସାଗୁ ହେଲେ 4 3 ଲସାଗୁ ହେଉଛି 12। ତଥାପି ତମେ ଜାଣିଥ, 4 ଆଉ 3 ଗୁଣି ଦେଲେ 12 ହେଉଛି। ତେଣୁ ଆମେ 12ଟି କଲମ ନେବା। ତେଣୁକରି ଏଠି ଯଦି 12ଟି କଲମ ନେବା, ଏଟାକୁ 12ଟି କଲମ ଲଗା, ଏଠି 4ରେ 3 ଗୁଣି ହେଇଗଲେ 12, ଏଠି ମଧ୍ୟ 8ରେ 3 ଗୁଣନ ହେବ, ତାର ଦାମ ମୋଟ ଦାମରେ ମଧ୍ୟ 3 ଗୁଣନ ହେବ। ଏଠି ସେମିତି ଇଏ ତିନୋଟି କଲମ ଅଛି, ଆକୁ ଯଦି 12ଟି କଲମ କରିବା, ଏଠି 3ରେ 4 ଗୁଣିବା, ଏଠି 12ରେ 4 ଗୁଣିବା, ଏଠି 60 ଟଙ୍କା 90 ପଇସା ତାର ମୋଟ ଦାମରେ ମଧ୍ୟ 4 ଗୁଣିବାକୁ ଆମକୁ ପଡ଼ିବ। ସେଇଭଳି ଆମେ ଲେଖିବା, ଏଟା ଚାରୋଟି କଲମଟାକୁ କରିବା କ'ଣ? 12ଟି କଲମ। ଲକ୍ଷ୍ୟ କର ପିଲାମାନେ, କେମିତି କରାଗଲା ତାକୁ ଭଲ ଭାବରେ ବୁଝ। ମିଶାଣ ଏଠି 4ରେ 3 ଗୁଣ ହେଇଥିଲା, 8ରେ ମଧ୍ୟ 3 ଗୁଣିବା, 8 ତିରି 24ଟି କଲମ କରିଦେବା ଆକୁ, 24ଟି ପେନସିଲ ସମାନ ଇଏ 71 ଟଙ୍କା 60 ପଇସାରେ ଆମେ ମଧ୍ୟ 3 ଗୁଣିଦେବା। ଦେଖ, ଲକ୍ଷ୍ୟ କର କେମିତି 3 ଗୁଣିବା ସହଜରେ ପିଲାମାନେ। 3 ଗୁଣିଦେବ, 60ରେ 3 ଗୁଣିଦେବା, 6 ତିରି 18, ଟଙ୍କେ 80 ପଇସା। 180 ପଇସା ମାନେ ଟଙ୍କେ 80 ପଇସା। ଆମେ 80 ପଇସାକୁ ରଖିଲେ, 1 ଟଙ୍କାକୁ ଆଣି ଆସିବା ଏପଟକୁ ଟଙ୍କା ଘରକୁ। ତାପରେ ଆମେ 71ରେ 3 ଗୁଣିବା। 71ରେ 3 ଗୁଣିବାକୁ ହେଲେ 70ରେ 3 ଗୁଣିଲେ 7 ତିରି 21, 210 ଟଙ୍କା। 1ରେ 3 ଗୁଣିଲେ 3 ଟଙ୍କା, ଇଏ 210, ଇଏ 1 ହେଲା 3, ଇଏ 3 ହେଲା 213 ଟଙ୍କା। ତାପରେ ଆମର ଆଗରୁ ଏଠୁ 1 ଟଙ୍କା ଥିଲା, ହେଲା କେତେ? 214 ଟଙ୍କା। 214 ଟଙ୍କା 80 ପଇସା ମୋଟ ହେଲା। ତାପରେ ଲକ୍ଷ୍ୟ କର, ଆମର ତିନୋଟି କଲମ 12ଟି ପେନସିଲ ଅଛି, ଆକୁ ମଧ୍ୟ 12ଟି କଲମ କରିଦେବା। ଇଏ 4 ତିରି 12ଟି କଲମ ହେଇଗଲା। ମିଶାଣ ଏଠି ମଧ୍ୟ 12ରେ ଆମେ କେତେ 3ରେ 4 ଗୁଣ ଥିଲେ, ତେଣୁ 12ରେ 4 ଗୁଣିଆ 12 ଚଉ 48ଟି ପେନସିଲ ହେଇଯିବ। 48ଟି ପେନସିଲ ସମାନ କେତେ? ଆର 60 ଟଙ୍କା 90 ପଇସାରେ ସେମିତି 4 ଆମକୁ ଗୁଣିବାକୁ ପଡ଼ିବ। 90ରେ ଆଗେ 4 ଗୁଣିଲେ 9 ଚଉ 36, 360 ପଇସା। 360ଟା ହେଲା 3 ଟଙ୍କା 60 ପଇସା। 60 ପଇସାଟା ଏଇଠି ରଖିଲେ, 60 ପଇସାଟା ଆମେ ଏଇଠି ରଖିଲେ। ତାପରେ 3 ଟଙ୍କାଟା ଏପଟକୁ ଆଣି ଆସିବା। ଏଇ 60ରେ ଆମେ 4 ଗୁଣିବା, 6 ଚଉ 24, 240। 240, ଇଏ ହେଲା 3 କେତେ? 243। 243 ଟଙ୍କା 60 ପଇସା ଆମର ଇଏ ହେଲା ଦାମ। ତାପରେ ଲକ୍ଷ୍ୟ କର, ଆମେ ଏଇଠି କୋଉଟା ଅଧିକ ଅଛି? ଏଠି 12ଟି କଲମ 24ଟି ପେନସିଲ ଅଛି, ଏଠି 12ଟି କଲମ 48ଟି ପେନସିଲ ଅଛି। ଲକ୍ଷ୍ୟ କର ପିଲାମାନେ, 48ଟି ପେନସିଲ ଅଛି। ଆମେ ଯଦି ଏଇ ତଳଟାରୁ ଏଇ ଜିନିଷଟାକୁ ଫେଡ଼ିଦେବା, ତାହେଲେ କ'ଣ ହବ? 12ଟି କଲମ 48ଟି ପେନସିଲ ଅଛି। ଆମେ ସେଠୁ 12ଟି କଲମ ଆଉ 24ଟି ପେନସିଲ ନେଇଗଲା ପରେ ଆଉ ଆମର ଖାଲି 24ଟି ପେନସିଲ ରହିବ ନା ନାହିଁ? ତେଣୁକରି ଖାଲି 24ଟି ପେନସିଲର ରେଟ୍ କେତେ ହବ ଲକ୍ଷ୍ୟ କର। 24ଟି ପେନସିଲ ର ଦାମ ସମାନ, ଲକ୍ଷ୍ୟ କର, ଏଟାରୁ ଏଟାକୁ ଆମେ ଫେଡ଼ିଦେବା। ଏଟାରୁ ଆମେ 243 ଟଙ୍କା 60 ପଇସା ଫେଡ଼ାଣ 214 ଟଙ୍କା 80 ପଇସା। ଲକ୍ଷ୍ୟ କର ପିଲାମାନେ, ଆର ଫେଡ଼ାଣ ଫଳଟା କେତେ ହେବ ଲକ୍ଷ୍ୟ କର। ଆମେ ଏଇଠି ଲେଖିବା, 243 ଟଙ୍କା 60 ପଇସାରୁ 80 ପଇସା ଫେଡ଼ିବ। ଏ 60ରୁ 80 ପଇସା ତ ଫେଡ଼ି ହେବନି। ଏଠି ଆମେ ଟଙ୍କାଟା ଆଣି ମିଶେଇ ଦେଲେ 160 ପଇସା। 160 ପଇସାରୁ 80 ପଇସା ଗଲେ ଆମର ରହିଲା ଆଉ 80 ପଇସା। ଏଇଠୁ ଆମେ 1 ଟଙ୍କା ଆଣି ଆସିଛନ୍ତି, ଏଠି ରହିଛି 242। 242ରୁ 214 ଏବେ ଫେଡ଼ି ଦେଇପାରିବା ସହଜରେ। 242ରୁ 214 ଗଲେ କେତେ? 28 ଟଙ୍କା। ଲକ୍ଷ୍ୟ କର ବୋଲେ ପିଲାମାନେ, 28 ଟଙ୍କା 80 ପଇସା ଆମର ହେଉଛି। ତାପରେ ଇଏ କ'ଣ? 24ଟି ପେନସିଲର ଦାମ। ତାହେଲେ ଆମେ ଏକଟି ପେନସିଲର ଦାମ ଏଇଠି ବାହାର କରିଦେଇପାରିବା ସହଜରେ। ଏକଟି ପେନସିଲର ଦାମ ସମାନ 28 ଟଙ୍କା 80 ପଇସା ହରଣ 24। ଲକ୍ଷ୍ୟ କର, 24 କେମିତି କରିବା ଆମେ? ଏଇଟା 2880 କରିଦେଲେ, 2880 ହେଲେ 24 କେ 24 ଆଗେ ପଡ଼ିବ। ତାପରେ ଏଠି ଓହ୍ଲେଇଲା 4, ତାର 48। ତ 4 ଓହ୍ଲେଇଲେ, ତାପରେ 8 ଓହ୍ଲେଇଲେ 48। ତାହେଲେ 24 ଦୁନେ 48, 24 ଦୁନେ 48। ତାପରେ ଏଠି ଶୂନଟା ଅଛି, ସେ ଶୂନଟା ଯାଇକି ବସିବ। ତାହେଲେ କେତେ? 20। ଏଟା ହେଲା 1 ଟଙ୍କା 20 ପଇସା ଗୋଟିଏ ପେନସିଲର ଦାମ। କିନ୍ତୁ ଆମକୁ ପଚାରିଛି ଗୋଟିଏ କଲମର ଦାମ କେତେ। ତାହେଲେ ଆମେ ଏଇଠି ଦେଖ, ଚାରୋଟି କଲମ ଆଠଟି ପେନସିଲର ଦାମ ମିଶିକି ଅଛି। ଆମେ ଆଠଟି ପେନସିଲର ଦାମ ଏବେ ବାହାର କରିଦେଇ ପାରିବା। ଆଠଟି ପେନସିଲର ଦାମ, ଆଠଟି ପେନସିଲର ଦାମ ସମାନ 1 ଟଙ୍କା 20 ପଇସା ଗୁଣନ 8 ସମାନ କେତେ ହେଉଛି? ଦେଖ, 20ରେ 8 ଗୁଣିଲେ 2 ଅଷ୍ଟା 16, 160 ପଇସା ବା 1 ଟଙ୍କା 60 ପଇସା। ଇଏ ହେଲା 60 ପଇସା ତାହେଲେ ଆମର ରହିଲା ଏଠି। ତାପରେ ଆମର ଆଉ ରହିଲା 1 ଟଙ୍କା ଅଛି। ଇଏ 1ରେ 8 ଗୁଣି ଦେବା, 1ରେ 8 ଗୁଣି ଦେବା, କେତେ? 8 ଟଙ୍କା। ଇଏ ହେଲା 9 ଟଙ୍କା, 9 ଟଙ୍କା 60 ପଇସା। ଲକ୍ଷ୍ୟ କର ପିଲାମାନେ, ଇଏ 20ରେ 8 ଆମେ ଗୁଣିଲେ 2 ଅଷ୍ଟା 16, ହେଲା 160 ପଇସା। 60 ପଇସାକୁ ଏପଟରେ ଲେଖିଲେ, ଆଉ 1 ଟଙ୍କାକୁ ଆଣି ଆସିଲେ। ତାପରେ 8 କେ 8, 8 ଟଙ୍କା। ଇଏ 1 ଟଙ୍କା ଥିଲା, 9 ଟଙ୍କା 60 ପଇସା। ଗୋଟେ ହେଲା ଗୋଟିଏ ଆଠଟି ପେନସିଲର ଦାମ ହେଲା 9 ଟଙ୍କା 60 ପଇସା। ତେବେ ଲକ୍ଷ୍ୟ କର, ଏଇଠି ଚାରୋଟି କଲମ ଆଠଟି ପେନସିଲ ମିଶିକି ଅଛି। ଏ ଆଠଟି ପେନସିଲକୁ ବାହାର କରିଦେବା। ତା ଅର୍ଥ 71 ଟଙ୍କା 60 ପଇସାରୁ 9 ଟଙ୍କା 60 ଆମେ ଫେଡ଼ିଦେବା, ଆଉ ରହିବ ଚାରୋଟି କଲମର ଦାମ। ତେବେ ଏଇଠି ଲେଖିବା ଚାରୋଟି କଲମର ଦାମ ସମାନ, ଚାରୋଟି କଲମର ଦାମ ସମାନ 71 ଟଙ୍କା 60 ପଇସା ଫେଡ଼ାଣ 9 ଟଙ୍କା 60 ପଇସା। ଲକ୍ଷ୍ୟ କର ପିଲାମାନେ, ଇଏ 60 ପଇସାରୁ 60 ପଇସା ପଳେଇଲା, ଆମର ରହିଲା ଖାଲି 71ରୁ 9 ଫେଡ଼ିଦେବା। 71ରୁ 9 ଫେଡ଼ିଦେଲେ ଆମର ହେଉଛି କେତେ? 62 ଟଙ୍କା। 62 ଟଙ୍କା କେତେ? ଚାରୋଟି କଲମର ଦାମ ଏଥର ଆମେ ଜାଣିଦେଲେ। ଏଇଠି ଲେଖିବା ଏବେ ଏକଟି କଲମର ଦାମ ସମାନ 62 ଟଙ୍କା ହରଣ କେତେ? 4। ଲକ୍ଷ୍ୟ କର ପିଲାମାନେ, 62 ଟଙ୍କାରେ 4 ହରିବାକୁ ଗଲେ ତମେ 6200 ପଇସା ହରଣ 4 କରିଦେଇପାରିବ। ନହେଲେ 60 ଟଙ୍କାକୁ 4 ଭାଗ କଲେ କେତେ? 60 ଟଙ୍କାକୁ 4 ଭାଗ କଲେ 15 ଟଙ୍କା, ଆଉ ରହିଲା 2 ଟଙ୍କା। 2 ଟଙ୍କାକୁ 4 ଭାଗ କରିଦେଲେ କେତେ? ଭାଗ 50 ପଇସା। ତାହେଲେ ଆମର ହେଇଗଲା କେତେ? 15 ଟଙ୍କା 50 ପଇସା। ଆମର ଏଠି ଉତ୍ତର ଆସିଗଲା କେତେ? 15 ଟଙ୍କା 50 ପଇସା। ଇଏ ହେଲା ଏ ପ୍ରଶ୍ନର ଆମର ଉତ୍ତର। ତମେ ଆପରେ ଅନ୍ୟାନ୍ୟ ଯେମିତି ଯଦି ସେ ପଚାରିବ ପାଞ୍ଚଟି କଲମ ପାଞ୍ଚ ଛଅଟି ପେନସିଲର ଦାମ କେତେ, ତମେ ସେମିତି ବାହାର କରିଦେଇପାରିବ। ପୁରା ସହଜ, କିଛି ଅସୁବିଧା ହେବ ନାହିଁ ତୁମମାନଙ୍କ ପାଖରେ। ପିଲାମାନେ, ଏଇଭଳି ନୂଆ ନୂଆ ଗଣିତ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ। ତମେ ଯେତେ ଆମକୁ ଉତ୍ସାହିତ କରିବ, ଆମେ ସେତେ ଆଗକୁ ଆଗକୁ ନୂଆ ନୂଆ ଜିନିଷ ତମମାନଙ୍କ ପାଖରେ ପହଞ୍ଚେଇବୁ। ଆହୁରି ଚାରି ଗାଣିତିକ ପ୍ରକ୍ରିୟାର ଅନେକ ଗଣିତ ଅଛି, ତାକୁ ମଝିରେ ମଝିରେ ଦେଖେଇବୁ। ତଥାପି ଆମ ପାଠ ଆମେ ବିଭାଜ୍ୟତାର ସୂତ୍ର ପଢ଼ିଥିଲେ। ତାପରେ ଆମେ ପଢ଼ିବା ଗୁଣନୀୟକ ଗୁଣିତକ, ଗୁଣନୀୟକ ଗୁଣିତକରୁ ଲସାଗୁ ଗସାଗୁ, ଲସାଗୁ ଗସାଗୁ ପରେ ଭଗ୍ନାଂଶ, ଭଗ୍ନାଂଶ ପରେ ଆମର ଦଶମିକ ସଂଖ୍ୟା। ଏମିତି ଆମେ ପାଠ ଆଗକୁ ଆଗକୁ ଧୀରେ ଧୀରେ ପଢ଼ିବା। ତେଣୁକରି ସବୁ ପିଲାମାନେ ଆହୁରି ଅନେକ ଆସନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଆଗକୁ ନିଅନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ଆଉ ଆମମାନଙ୍କୁ ଏମିତି ଭଲ ପାଇବା ଦିଅନ୍ତୁ। ଆମେମାନେ ଆଗକୁ ଆଗକୁ ତୁମମାନଙ୍କ ପାଇଁ ନୂଆ ନୂଆ ଜିନିଷ, ନୂଆ ନୂଆ ତଥ୍ୟ ଆଣି ଉପସ୍ଥାପନ କରିପାରିବୁ। ଆଉ ପିଲାମାନେ, ଅନ୍ୟମାନେ ବଡ଼ ପିଲାମାନେ ମଧ୍ୟ ଏଇ ଚ୍ୟାନେଲକୁ ଦେଖନ୍ତୁ। ଏଇ ଚ୍ୟାନେଲରେ ଅଧିକାଂଶ ଗଣିତ ମଧ୍ୟ ବହୁତ ପ୍ରକାର ଏଣ୍ଟ୍ରାନ୍ସ, ସିଟି ଏଣ୍ଟ୍ରାନ୍ସ, ବିଇଡି ଏଣ୍ଟ୍ରାନ୍ସ, ଆମର ଚାକିରି କରିବା ପାଇଁ ମଧ୍ୟ ଯେଉଁ ଏଣ୍ଟ୍ରାନ୍ସ ଗୁଡ଼ିକରେ ସେ ଏଇ ଗଣିତ ଗୁଡ଼ିକ ମଧ୍ୟ ପଡ଼ୁଛି। ତେଣୁକରି ଏଇ ଗଣିତ ଗୁଡ଼ିକୁ ମଧ୍ୟ ଦେଖନ୍ତୁ। ଅନ୍ୟ ବଡ଼ ବଡ଼ ପିଲାମାନେ ଯେଉଁମାନେ ଚାକିରି କରିବା ପାଇଁ ଉତ୍ସାହିତ ଅଛନ୍ତି, ଆଗ୍ରହ କରୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ବିଭିନ୍ନ ସମୟରେ ପରୀକ୍ଷା ଦେଉଛନ୍ତି, ସେମାନେ ମଧ୍ୟ ଏଇ ଗଣିତ ଗୁଡ଼ିକର ସଲ୍ୟୁସନକୁ ଦେଖ। ନିଶ୍ଚିତ ଭାବରେ ତୁମେମାନେ ଉପକୃତ ହେବ, କାରଣ ଏଇ ପ୍ରକାର ଗଣିତ ମଧ୍ୟ ଏଣ୍ଟ୍ରାନ୍ସ ଗୁଡ଼ିକରେ ପଡ଼ୁଛି। ହଉ, ଆଜି ଏତିକିରେ ରଖୁଛି। ବହୁତ ବହୁତ ଧନ୍ୟବାଦ।